ଶତାଧିକ ଚାଷୀମାନଙ୍କ ଉପସ୍ଥିତିରେ ଅଖିମୁଠି ଅନୁକୂଳ କଲେ ଜଗତସିଂହପୁର ବିଧାୟକ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ କୃଷକମାନେ ସୁସଜ୍ଜିତ ଗଉଡ଼ିରେ ଚନ୍ଦନ ହଳଦୀ ବୋଳା ବିହନ ଆଣି କ୍ଷେତକୁ ଆସିବା ସହ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସ୍ମରଣା କରିବା ପରେ ଜମିରେ ହଳ କରି ବିହନ ଅନୁକୂଳ କରିଥାନ୍ତି। ଏହି ଅବସରରେ ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ଜୋରକୂଳଠାରେ ଶତାଧିକ ଚାଷୀମାନଙ୍କ ଦ୍ୱାରା ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅତି ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସ୍ୱାଇଁ, ସାରଙ୍ଗଧର ପାଇଟାଳ, ଆଳିପିଙ୍ଗଳ ପଞ୍ଚାୟତର ବରିଷ୍ଠ ଚାଷୀ ଓ ସ୍ଥାନୀୟ ଜନସାଧାରଣ ପ୍ରମୁଖ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। 12 ମାସରେ 13 ପର୍ବ ମଧ୍ୟରୁ ଅନ୍ୟତମ ପ୍ରମୁଖ ପର୍ବ ଅକ୍ଷି ତୃତୀୟା। ଆଜିର ଦିନରେ ବିହନ ଅନୁକୂଳ କଲେ ଭଲ ଫସଲ ହୋଇଥାଏ ବୋଲି କୃଷକମାନଙ୍କର ବିଶ୍ୱାସ ରହିଛି। ଆଜି ଏକ ପବିତ୍ର ଦିବସ ହୋଇଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହୋଇଥିବା ବେଳେ ବିଭିନ୍ନ ଶୁଭ କାର୍ଯ୍ୟର ଅନୁକୂଳ ମଧ୍ୟ ହୋଇଥାଏ ବୋଲି ବିଧାୟକ ଅମରେନ୍ଦ୍ର ଦାସ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମା ଶାରଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେମିତି ଗତ ବର୍ଷ ଅଖିମୁଠି ପରେ ପାଗ ଅନୁକୂଳ ହେଲା, ଚାଷୀ ଭାଇମାନେ ପର୍ଯ୍ୟାପ୍ତ ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ ଠାରୁ ଆରମ୍ଭ କରି ବାଦାମ ଚାଷ ବହୁ ମାତ୍ରାରେ କରିଛନ୍ତି। ଏଥର ଟିକେ ମୁଗ କମିଛି। ଆଉ ମୁଁ ଆଶା କରିବି, ଆଜି ଯେଉଁ ଅଖି ମୁଠି ଆରମ୍ଭ ହୋଇଛି, ଆଜି ସାରା ଓଡ଼ିଶାର କୋଣ ଅନୁକୋଣରେ ଚାଷୀ କୂଳମାନେ ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ବର୍ଷ ମାଆଙ୍କର ଆଶୀର୍ବାଦ ରହିବ, ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ପାଗ ଅନୁକୂଳ ହେବ, ଭଲ ଚାଷ ହେବ ଏବଂ ଚାଷୀମାନେ ତାଙ୍କର ଉପଯୁକ୍ତ ନ୍ୟାୟ ସରକାର ତାଙ୍କୁ ପ୍ରଦାନ କରୁଛନ୍ତି। MSP ଆପଣ ଯାହା ଜାଣିଛନ୍ତି, ଆମ ସରକାର କହିଥିଲେ ଆସିଲେ ଧାନର ସହାୟକ ମୂଲ୍ୟ 800 ଟଙ୍କା ଦେବେ। ଏବଂ ସବୁଠାରୁ ବଡ଼ ଖୁସିର କଥା ଯେ ଆଜି ଜଗତସିଂହପୁରରେ 100% ଧାନ ଟାର୍ଗେଟ୍ ଯାହା ଦିଆହେଇଥିଲା ଉଠିଛି। ତେଣୁ ବହୁ ଅସାଧୁ ମେଣ୍ଟ ବା ଅସାଧୁ ଲୋକ ଅପଚେଷ୍ଟା କରିଥିଲେ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ କୃଷିମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା କରିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ସାମୂହିକ ଉଦ୍ୟମରେ ଆଜି ସମସ୍ତ ଧାନ ଉଠିଛି। ଏବଂ ଆଜି ସବୁଠାରୁ ଆଉ ଗୋଟେ ବଡ଼ ଖୁସିର କଥା, ସରକାର ନିଜସ୍ୱ ହାତ ପାଣ୍ଠିରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ହିତାଧିକାରୀଙ୍କୁ 5 କେଜି ଏକ୍ସଟ୍ରା ପ୍ରତ୍ୟେକ ମାସରେ ଚାଉଳ ଦେବାର ବ୍ୟବସ୍ଥା କରୁଛନ୍ତି। ଆଜି ଶୁଭ ଉଦ୍ଘାଟନ ହେଉଛି।